ଏଣିକି ମିଳିବ ଚାହା ବିସ୍କୁଟ। ମୋ ସରକାର ନୀତି ନିୟମକୁ ମର୍ମେ ମର୍ମେ ବୁଝିବା ସହିତ କଡ଼ାକଡ଼ି ଭାବେ ପାଳନ କରୁଛି ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଏକଥା ଆମେ ମନକୁ କହୁନୁ, ଏ ଦୃଶ୍ୟ କହୁଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମୋ ସରକାର କକ୍ଷ ଘରେ ଚେୟାର, ଟେବୁଲ, କମ୍ପ୍ୟୁଟର, ନଥିପତ୍ର ବଦଳରେ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ପ୍ରେସର କୁକର, ଚାମଚ, ପ୍ଲେଟ୍, ଥର୍ମୋଫ୍ଲାସ୍କ ଆଉ ଚା ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ରହିଛି। କେବଳ ସେତିକି ନୁହେଁ, ଶୋଇବା ପାଇଁ ସପ ମଧ୍ୟ ମେଲାଯାଇଛି। ଏଭଳି ଭାବେ ପଡ଼ି ରହିଛି ମୋ ସରକାର ଗୃହ, ଯେଉଁଠି ସରକାର 5T ମାଧ୍ୟମରେ ଲୋକଙ୍କ ହିତ ପାଇଁ ଘରେ ଘରେ ପହଞ୍ଚି ସହାୟତାର ହାତ ବଢ଼ାଉଛନ୍ତି। ସେଭଳି ସମୟରେ କିଛି ସରକାରୀ ବାବୁ ଅଫିସକୁ ଏଭଳି ଅବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ କଳା ଛିଟା ଲଗାଉଛନ୍ତି ଏଭଳି କିଛି କର୍ମଚାରୀ। ତେବେ ଏନେଇ ବିଭାଗୀୟ ଅଧିକାରୀ କ୍ଷୀରୋଦ ସାମଲ, ଯିଏକି ଉକ୍ତ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏନେଇ ସମାଜସେବୀ ଧ୍ରୁବ ଚରଣ ନାୟକ କଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଏ ଅଫିସର ରାଜରେ ବର୍ତ୍ତମାନ ଏମାନେ ଅଫିସରମାନେ ମନମୁଟିଆ ଶାସନ କରୁଛନ୍ତି ଏବଂ ତାଙ୍କର ମନ ଇଚ୍ଛା ଶାସନ ଚାଲିଛି ବର୍ତ୍ତମାନ। ସେମାନେ ରାଜନେତାମାନଙ୍କୁ ପକେଟରେ ପକେଇ ଅଫିସରମାନଙ୍କର ରାଜ କରୁଛନ୍ତି ଏବଂ ତାଦ୍ୱାରା କି ଲୋକେ ବର୍ତ୍ତମାନ ଇଏ ସରକାରଙ୍କ ପାଖରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା ଠିକ୍ ଭାବେ ପାଇପାରୁନାହାନ୍ତି। ଏଥିପାଇଁ ଇଏ ସରକାର ଦାୟୀ।
ଜଳେଶ୍ୱରରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।